ଜୋର ଧରିଲା ପ୍ରଚାର। ପ୍ରଚାର ଗାଡ଼ିକୁ ଅନୁମତି ମିଳିବା ପରେ ତିନି ମହାନଗରରେ ନିର୍ବାଚନୀ ଗୀତ ଏବଂ ବାଜାରେ ଦୁଲକୁଛି ସହର। ଭୁବନେଶ୍ୱରରେ ତିନି ଦଳର ମେୟର ପ୍ରାର୍ଥୀ ଜୋରଦାର କ୍ୟାମ୍ପେନ୍ କରୁଛନ୍ତି। କଟକରେ ଏଥର ବିଭିନ୍ନ ୱାର୍ଡରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଉଚ୍ଚଶିକ୍ଷିତ ପ୍ରାର୍ଥୀ। ସେପଟେ ବ୍ରହ୍ମପୁର ମହାନଗର ନିଗମରେ ପ୍ରଚାରରେ ସବୁଠୁ ଆଗୁଆ ରହିଛି ବିଜୁ ଜନତା ଦଳ।
କ୍ୟାମ୍ପେନିଂରେ କମ୍ପୁଛି ରାଜଧାନୀ। ମେୟର ପଦବୀ ହାତେଇବା ପାଇଁ ତିନି ପ୍ରମୁଖ ଦଳ ଚଳାଇଛନ୍ତି ଭରପୁର କସରତ। ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କ ପ୍ରଚାରର ମଙ୍ଗ ଧରିଛନ୍ତି ଭୁବନେଶ୍ୱରର ତିନି ବିଧାୟକ। ପ୍ରତି ୱାର୍ଡରେ ପ୍ରଥମ ପର୍ଯ୍ୟାୟ ଡୋର ଟୁ ଡୋର କ୍ୟାମ୍ପେନ୍ ପରେ ଆରମ୍ଭ ହୋଇଛି ରୋଡ ଶୋ। ପ୍ରଚାର ଗାଡ଼ି, ଦଳୀୟ କର୍ମୀ ଓ ସମର୍ଥକଙ୍କ ଗହଣରେ ପ୍ରଚାରକୁ ତ୍ୱରାନ୍ୱିତ କରିଛନ୍ତି ସୁଲୋଚନା। ଆଉ କହିଛନ୍ତି କି ବିଜେଡି ଶାସନରେ ବିକାଶ ଆହୁରି ଆଗକୁ ଯିବ। ସୁଲୋଚନାଙ୍କୁ ପ୍ରଚାର ମଇଦାନରେ କଡ଼ା ଟକ୍କର ଦେଉଛନ୍ତି ବିଜେପି ମେୟର ପ୍ରାର୍ଥିନୀ ସୁନୀତି ମୁଣ୍ଡ। ସେ ବି ପ୍ରଚାରକୁ ଜୋରଦାର କରିଛନ୍ତି। ସ୍ଥାନୀୟ କର୍ପୋରେଟର ପ୍ରାର୍ଥିନୀଙ୍କୁ ନେଇ ବିଭିନ୍ନ ପାର୍କରେ ପ୍ରାତଃ ଭ୍ରମଣରେ ଆସିଥିବା ବ୍ୟକ୍ତିଙ୍କୁ ଭେଟିଛନ୍ତି। ବିଭିନ୍ନ ସଂଘ ବୈଠକରେ ସାମିଲ ହୋଇ ମଧ୍ୟ ମାଗିଛନ୍ତି ଭୋଟ। ହେଭିୱେଟ୍ ନେତା ସାଙ୍ଗରେ ନଥିଲେ ହେଁ ଲୋକଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ସେହିଭଳି ନିଆରା ଢଙ୍ଗରେ ପ୍ରଚାରକୁ ଜୋରଦାର କରିଛନ୍ତି କଂଗ୍ରେସ ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ। ହାତ ଗଣତି ସମର୍ଥକ ଓ କର୍ପୋରେଟର ପ୍ରାର୍ଥୀଙ୍କୁ ନେଇ ଘର ଘର ସହ ସାହି ବସ୍ତି ବୁଲି ଭୋଟ ମାଗୁଛନ୍ତି।
ଲୋକମାନଙ୍କ ମନରେ ଯୋଉ ତାଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି, ସେ ଯେତେ ଭଲ ପାଉଛନ୍ତି ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ, ଆମକୁ ଲାଗୁଛି ନିଶ୍ଚିତ ଭାବରେ ଆମକୁ ବି ଆଶୀର୍ବାଦ ମିଳିବ।
ସମସ୍ତେ ଆମର ମେମ୍ବର ମାନେ ଫରେଷ୍ଟ ପାର୍କରେ ଅଛନ୍ତି, ତେଣୁ ପାର୍କକୁ ଟାର୍ଗେଟ ସେମିତି ନୁହଁ। ଆମେ ନିଜ ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ତାଙ୍କର ଆଶୀର୍ବାଦ ନେଉଛୁ।
ସାହସ ଆଉ ଆତ୍ମନିର୍ଭରଶୀଳ ଭଳି ଲାଗୁଛି। ଲୋକମାନେ ମୋ ପାଖରେ ଅଛନ୍ତି। ଭୁବନେଶ୍ୱର ଜନସାଧାରଣବାସୀ, ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି।
କଟକରେ ତିନି ଦଳର ମେୟର ପ୍ରାର୍ଥୀ ଜୋରଦାର ପ୍ରଚାର ଚଳାଇଥିବା ବେଳେ ବିଭିନ୍ନ ୱାର୍ଡରେ ଏଥର ଶିକ୍ଷିତ ପ୍ରାର୍ଥୀ ଲଢୁଛନ୍ତି। ସିଏମସିର 68 ନମ୍ବର ୱାର୍ଡରେ ଲଢୁଛନ୍ତି ବିଜେଡି କର୍ପୋରେଟର ପ୍ରାର୍ଥୀ ସୁଚିସ୍ମିତା ସାହୁ। ମାଇକ୍ରୋବାୟୋଲୋଜିରେ ଏମଏସସି କରୁଥିବା ସୁଚିସ୍ମିତାଙ୍କ ବୟସ 23 ବର୍ଷ। ଆଗକୁ ପିଏଚଡି କରିବାକୁ ଲକ୍ଷ୍ୟ ରଖିଛନ୍ତି। ଦଳୀୟ ଟିକେଟ ପାଇବା ପରେ ଏବେ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଛନ୍ତି। ସେହିଭଳି ନିର୍ବାଚନ ମଇଦାନରେ ଓହ୍ଲାଇଥିବା ଆଉ ଜଣେ ଉଚ୍ଚ ଶିକ୍ଷିତା ମହିଳା ହେଲେ 56 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥୀ engineer Shweta Mohanty. Software engineering degree ହାସଲ କରିଥିବା ଶ୍ୱେତା ରାଜନୀତିରେ ପାଦ ଥାପିଛନ୍ତି। କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ଶ୍ୱେତା।
ବର୍ତ୍ତମାନ ପରିସ୍ଥିତିରେ ଯୁବନେତା ବହୁତ ଆବଶ୍ୟକତା ରହିଛି ରାଜନୀତି କ୍ଷେତ୍ରରେ, ଆଉ ଏଜୁକେଟେଡ୍ ପିଲାମାନଙ୍କର ବେଶୀ ଆବଶ୍ୟକତା ରହିଛି ବର୍ତ୍ତମାନ ରାଜନୀତି କ୍ଷେତ୍ରରେ। ସେମାନେ ହିଁ ଦେଶଟାକୁ ଠିକ୍ ଭାବରେ ଚଲେଇ ପାରିବେ ବୋଲି ଆମର ଆଶା।
ଆମ ୱାର୍ଡରେ ତ ବହୁତ ସାରା ସମସ୍ୟା ରହିଛି, କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ଡ୍ରେନ୍ ସମସ୍ୟା। ଲୋକମାନେ ବୁଝୁଛନ୍ତି କି ହଁ, ଇଏ ପାଠ ପଢିଛି, ଆମ ଦୁଃଖ ଦୁର୍ଦ୍ଦଶା ନେଇକି ଅଫିସର, ବଡ଼ ଅଫିସରମାନଙ୍କ ସାମ୍ନାରେ କହିପାରିବ।
ବ୍ରହ୍ମପୁର ମହାନଗର ନିଗମରେ ବି ଜୋର ଧରିଛି ପ୍ରଚାର। କ୍ୟାମ୍ପେନ୍ରେ ଆଗରେ ଥିବା ବିଜେଡି ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇଙ୍କ ପାଇଁ ପ୍ରଚାର କରିଛନ୍ତି ବ୍ରହ୍ମପୁର ସାଂସଦ, ବିଧାୟକ ଓ ଜିଲ୍ଲା ସଭାପତି। ଘରକୁ ଘର ବୁଲି ପ୍ରଚାରରେ ଲୋକଙ୍କ ମିଳୁଛି ଅପୂର୍ବ ସମର୍ଥନ। ଏବେ 42ଟି ୱାର୍ଡରୁ 3ଟି ୱାର୍ଡରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଶାସକ ଦଳର କର୍ପୋରେଟର ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଛନ୍ତି। ଆଉ ମେୟର ପଦବୀ ଆସିବ ଦଳୀୟ ନେତା ଓ କର୍ମୀ ଆଶା ରଖିଛନ୍ତି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ 42ଟିରୁ 36ଟି ୱାର୍ଡରେ ବିଜେପି କର୍ପୋରେଟର ଲଢୁଥିବା ବେଳେ ଦଳ ପକ୍ଷରୁ ପ୍ରଚାର ଜୋରଦାର କରାଯାଇଛି। ବିଜେପି କର୍ପୋରେଟର ପ୍ରାର୍ଥୀ ମେୟର ପ୍ରାର୍ଥିନୀ କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। ସେହିପରି 42ଟି ୱାର୍ଡ ମଧ୍ୟରୁ 25ଟି ୱାର୍ଡରେ ଲଢୁଛନ୍ତି କଂଗ୍ରେସର କର୍ପୋରେଟର ପ୍ରାର୍ଥୀ। କ୍ୟାଣ୍ଡିଡେଟଙ୍କ ସହ ପ୍ରଚାର ମଇଦାନରେ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନା ଘରକୁ ଘର ବୁଲି ମାଗୁଛନ୍ତି ଭୋଟ।
ଏ ଅଞ୍ଚଳର ଲୋକମାନେ ଯେହେତୁ ଅନକଣ୍ଡିସନାଲି ସମର୍ଥନ ଦେଇଛନ୍ତି, ସେଇଠି ଅନ୍ୟ ଦଳ ପ୍ରାର୍ଥୀ ଦେଇପାରିଲେ ନାହିଁ, ସେଥିପାଇଁ ଆମ ଦଳ ଅନକଣ୍ଟେଷ୍ଟେଡ୍ ହେଇଛନ୍ତି।
କେନ୍ଦ୍ର ସରକାର ବ୍ୟାପକ ପଇସା ଦେଉଛି ସେଥିରେ ପ୍ରତି ଘରକୁ ପିଇବା ପାଣି ଯୋଗାଇ ଦେବା ପାଇଁ, କିନ୍ତୁ ସେଥିରେ ମଧ୍ୟ ହେରଫେର କରିକି ଗୋଟେ କାଷ୍ଟମରକୁ ଖାଲି ଗୋଟେ ମିଟରଟି ଲଗାଇ ଦେଇକି 6000 ଟଙ୍କା ଲେଖେ ସେମାନେ ମାଗୁଛନ୍ତି।
ପ୍ରଚାର ପ୍ରସାର ତ ଚାଲିଛି, ଆପଣମାନେ ଦେଖୁଛନ୍ତି। ଆମର ତ ପ୍ରାର୍ଥୀପତ୍ର କାୟମ ରହିଛି 25 ଜଣ ୱାର୍ଡ଼ରେ, 25ଟା ୱାର୍ଡ଼ରେ ନିଶ୍ଚୟ ବିଜୟ ଲାଭ କରିବୁ।
ହାତରେ ମାତ୍ର ଆଉ 10 ଦିନ। ଭୋଟରଙ୍କୁ ଆପଣାଇବା ପାଇଁ ପ୍ରଚାର ମଇଦାନରେ ତିନି ପ୍ରମୁଖ ଦଳ ସେମାନଙ୍କର ସମସ୍ତ ବଳ ଖଟାଇ ଦେଇଛନ୍ତି। Bureau report, News 18 Odia.